ନମସ୍କାର, ମୁଁ ନିରଞ୍ଜନ। ଆଜିର ଅପଡେଟ୍ ଖବର ରହୁଛି, ଦେଖନ୍ତୁ କିଭଳି ମଇଦରପଡ଼ା ତ୍ରିନାଥ ବଜାର ପାଖରେ ଯେଉଁ ସିନର୍ଜି କଲେଜ, ସରି, କ୍ଷମା କରିବେ, ଯେଉଁ କଲେଜଟି ରହୁଛି, ଦେଖନ୍ତୁ ଇଞ୍ଜିନିୟରିଂ କଲେଜ ଯେଉଁ ରହୁଛି, ଇଞ୍ଜିନିୟରିଂ କଲେଜ ପାଖରେ ଯେଉଁ ଦେଖନ୍ତୁ କିଭଳି ଯାଜପୁରରୁ ଯେଉଁ ଆସିଛନ୍ତି, ବାହାରୁ ଆସି ଯାଜପୁର ଜିଲ୍ଲାରେ ଯେଉଁ ରହୁଥିଲେ ଲୋକ ରହୁଥିଲେ, ସେ ଆସିକି ଦେଖନ୍ତୁ କିଭଳି ନନ୍ ଓଡ଼ିଆ ସେ ଅଛନ୍ତି, ଓଡ଼ିଆ ମଧ୍ୟ କହୁଛନ୍ତି। ଆମେ କଥା ହେଇଥିଲୁ ତାଙ୍କ। ଦେଖନ୍ତୁ ପରିବାର କିଭଳି ରହୁଛନ୍ତି, କିଭଳି ବର୍ଷାରେ ପାଲ ପକେଇ ରହୁଛନ୍ତି। ଏ ହେଉଛି ନମୁନା, ଦେଖନ୍ତୁ ସିଧାସଳଖ ନମୁନା ଅଛି ଆପଣ ସାମ୍ନାରେ ଦେଖାଉଛି। କେତେ କଷ୍ଟରେ ରହୁଛନ୍ତି ଦେଖନ୍ତୁ। ଛାଞ୍ଚୁଣି ମିଠା ଏବଂ ଅଲଗା କିଛି ଜିନିଷ କରିକି ବିକ୍ରି କରୁଛନ୍ତି ରାସ୍ତାରେ। ଦେଖନ୍ତୁ ସିଧାସଳଖ ଭିଜୁଆଲ, ଇଏ ହେଉଛି ଆପଣଙ୍କର ମଇଦରପଡ଼ାର ଭିଜୁଆଲ। ଯଦି ଏମାନଙ୍କୁ କୌଣସି ସଂଗଠନ ସାହାଯ୍ୟ କରିବା ପାଇଁ ଚାହାନ୍ତି, ତାହେଲେ ମୋର ଏଇ ନିରଞ୍ଜନ ୟୁଟ୍ୟୁବ ସଠିକ ଖବର ଦେଖି ଦେଖି ସାହାଯ୍ୟ ହାତ ବଢ଼ାଇବେ, ତାହେଲେ ବହୁତ ଭଲ ହୁଅନ୍ତା। କାହିଁକିନା ସେମାନେ ଖାଇବାରେ ତାଙ୍କର ଅସୁବିଧା ରହୁଛି ବହୁତ। ମହାମାରୀ କରୋନା ତାଙ୍କର ଦିଗ ବଦଳି ଯାଇଛି ସବୁ। ଦେଖନ୍ତୁ ସମସ୍ତ ଓଡ଼ିଶା ରାଜ୍ୟ ବାହାରେ ମଧ୍ୟ ଏଭଳି ପରିସ୍ଥିତି ହୋଇଛି। ଆପଣ ସାମ୍ନାରେ ତ ଆପଣ ଜାଣିଥିବେ, ଆପଣ ସାମ୍ନାରେ ଭିଡ଼ିଓ ରହୁଛି। ଦେଖନ୍ତୁ କିଭଳି ସେ ଅସହାୟ ରହିଛନ୍ତି, ବର୍ଷା ପବନରେ ପଡ଼ି ରହିଛନ୍ତି। ଘର ଦେଖନ୍ତୁ ଆଜ୍ଞା, ଆମେ ରହୁଛେ ଘର ଖଣ୍ଡେ ମୁଣ୍ଡ ଗୁଞ୍ଜିବାକୁ ଅଛି, କିନ୍ତୁ ତାଙ୍କ ପାଖରେ ସେଇଟା ନାହିଁ। ଦେଖନ୍ତୁ ନମୁନାରୁ, ଦେଖନ୍ତୁ ସିଧାସଳଖ ଭିଜୁଆଲରୁ ଯେ କିଭଳି ରହୁଛନ୍ତି ସେମାନେ। ବାହାରେ ରହୁଛନ୍ତି, ଘର ବାହାରେ ପାଲ ଟାଙ୍ଗି ରହୁଛନ୍ତି, ତା ପରିବାର ସହିତ ରହୁଛନ୍ତି। ଦେଖନ୍ତୁ, ତାଙ୍କୁ ଯଦି କିଏ ଖାଦ୍ୟ ଦେବାକୁ ଚାହିଁବେ କେଉଁ ସଂଗଠନ, ତାହେଲେ ଏଇ ନିରଞ୍ଜନ ୟୁଟ୍ୟୁବ ମାଧ୍ୟମରେ ଦେଖି ଆପଣ ସାହାଯ୍ୟ କରିବାକୁ ହାତ ବଢ଼ି ଭଲ ଭଲ ହେବ ଏବଂ ଆପଣ ସିଧାସଳଖ ଯାଇ ସାହାଯ୍ୟ କରିପାରିବେ। ନଖରା ରୋଡ଼ ମଇଦରପଡ଼ା ବଜାରରୁ ଟିକେ ଆଗକୁ ଗଲେ ଡାହାଣ ପଟେ ଇଞ୍ଜିନିୟରିଂ କଲେଜ ଅଛି, ସେ ପାଖରେ ସେ ରହୁଛନ୍ତି ଏବଂ ଛାଞ୍ଚୁଣି ମୁଠା କିଛି କରି ଚଳୁଛନ୍ତି। ଆପଣ ସିଧାସଳଖ ଦେଖାଉଛି।